କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ପୁଲନଖରା ନିଆଳି ରାସ୍ତାର ନଡ଼ିଆ ଗୁରୁଠାରେ ପବିତ୍ର ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଅପରାହ୍ନ 4:30 ସମୟରେ ଜଗନ୍ନାଥ ମହାପ୍ରଭୁ ଓ ଭଉଣୀ ସୁଭଦ୍ରା, ବଡ଼ଭାଇ ବଳଭଦ୍ର ପହଣ୍ଡି ବିଜେ କରି ରଥ ଉପରକୁ ଆସିବା ମାତ୍ରକେ ମନ୍ଦିର ପୂଜକ ବାବା ଜଗନ୍ନାଥ ଦାସ ପରମ୍ପରା ଅନୁସାରେ ଛେରା ପହଁରା କରିଥିଲେ। ପରେ ପରେ ରଥ ଟଣା ହୋଇ ମାଉସୀମା ମନ୍ଦିର ଅଭିମୁଖେ ଯାଇ ଭକ୍ତଙ୍କ ହରିବୋଲ ହୁଳହୁଳି ଭିତରେ ମାଉସୀମା ମନ୍ଦିରରେ ରାତ୍ର 7 ଘଟିକା ସମୟରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମକୁ ଜଗନ୍ନାଥ ଚେତନା ପରିଷଦ କମିଟି ସଭାପତି ଗିରିଧାରୀ ସାହୁ, ସମ୍ପାଦକ କାର୍ତ୍ତିକ ସାହୁ, ସତ୍ୟ ମହାନ୍ତି, ପ୍ରକାଶ ନାୟକ, ସୁବ୍ରତ ବିଶ୍ୱାଳ, କବି ନାରାୟଣ ଜେନା, ଅଜୟ କୁମାର ପତି, ସୁରେନ୍ଦ୍ର ସାହୁ, ଅରୁଣ ସାହୁ, ବିଶ୍ୱଜିତ ବେହେରା, ଦିଲୀପ ବେହେରା, ବିଜୟ ବିଶ୍ୱାଳ, ସରପଞ୍ଚ ରୋହିଣୀ ଭୋଇ, ସମିତି ସଭ୍ୟ ସତ୍ୟରଞ୍ଜନ ଜେନା, ଦିଲୀପ କୁମାର ପାତ୍ର, ଇଞ୍ଜିନିୟର ସୁଶାନ୍ତ କୁମାର ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ଲଳିତ କୁମାର ଦାସ, ପ୍ରାଚ୍ୟ ପ୍ରଜ୍ଞା ପରିଷଦର ସଭାପତି ହଂସନାଥ ସାହୁ, ଅନୁପ ଶାସମଲଙ୍କ ସହିତ ପ୍ରାଚ୍ୟ ପ୍ରଜ୍ଞା ପରିଷଦର ସଦସ୍ୟମାନଙ୍କ ଦ୍ୱାରା ରଥଯାତ୍ରା ଉପଲକ୍ଷେ ଦହିପୋଡ଼ା ବଣ୍ଟନ ସହିତ ଧାରା ବିବରଣୀ ପ୍ରଦାନ କରାଯାଇଥିଲା। ଏହି ରଥଯାତ୍ରାରେ ଅତିଥି ଭାବରେ ପୂର୍ବତନ ବିଧାୟକ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଯୋଗଦେଇ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସଦର ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।